ନାଗ ହେଲେ ବାଡ଼ାନି। ଚିତ୍ର ନା କ'ଣ ମୁଁ ଜାଣି ହଉନି।
ହଁ, ଚିତ୍ର ଗୁଡ଼ାଟା।
ତା ମୁଣ୍ଡରେ ନା ସେଠି ଚିହ୍ନ।
କେଜାଣି, ମୁଁ ମତେ କଣ ଗାତରେ ବସିଲା ସିଆଡ଼େ ଆଉ।
ଏ ତଳକୁ ଓହ୍ଲଉଛି, ଯିବ। ଯିବ ବୋଲି।
ସେ କୋଉ ଆଡ଼େ ତମେ ହଁ।
ବାବା, ଛାଡ଼ନି।
ଏ ଖସିଗଲା ଆଉ।
ଖସିଗଲା, ହଁ, ଖସି ଯାଇଛି। ଛାଡ଼ ଛାଡ଼। ଏ ବାବା, ଇଆଡ଼େ ଆସ। ଗୋଡ଼ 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 ଆଡ଼େ ପଳେଇ ଯାଉଛି କି କହୁଛନ୍ତି ଗୋଡ଼ ଥାଉ।
ତା ମୁଣ୍ଡକୁ ବାଡ଼ା, ମୁଣ୍ଡକୁ ବାଡ଼ଉନ।
ଗୋଡ଼।
କୋଉ ଆଡ଼େ ଦେଖେଇବି ଯେ ଦେଖଉଛି ତ।
ଗୋଡ଼ ଆଡ଼େ ଆଉଛି, କହୁଛନ୍ତି ଗୋଡ଼ ଥାଉ। ମୁଁ ଆସିଲା ବେଳକୁ ଏପଟକୁ ଅନେଇ ଦେଲା ବେଳକୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ଗାଁକୁ ପଳେଇବି, ଯିବି ବୋଲି ପୁରା ମେହେନ୍ଦି ଫେହେନ୍ଦି କରିକି। ଏ ମେହେନ୍ଦିଟା ଭଲ ଲାଗୁଛି। ଏଇଟା ମୋ ମାମୁଁ ଝିଅ କରିଦେଇଛି। ଏଇ ହାତରେ ପଦ୍ମ ଫୁଲ ହେଇଛି, ଭଲ ଲାଗୁଛି। ଇଏ ମୋ ପାଇଁ ଆଲୋ ହେଇଛି କଢ଼। ଏରା ପୋତି ଦେଲେ ହବ, ଫୁଟିବ। ମୁଁ ଗାଁକୁ ଯିବି ବୋଲି ଟରାଟ ଡାଳ ତାଠୁ ମାଗିକି ଆଣିଛି। ସିଏ ଯାଇକି ମୋ ପାଇଁ ତା ସାଙ୍ଗ ଘରୁ ଯାଇକି ମାଗିକି ଆଣିକି ଆଇଛି। ତିନିଟା ବୋଧେ। ଦେଖିବା, ଆଉ ଗୋଟେ ଚାରିଟା ଦେଖ। ମୁଁ ଆଉ ଗୋଟେ ଆଣିକି ରଖିଛି। ପୁଣି ଗାଁକୁ ଫୁଲ ଗଛ ନେବି। ଆଉ ମୋତେ ଫୁଲ ଗଛ ଲଗେଇବାକୁ ଭଲ ଲାଗେ। ଆମର ଫୁଲ ଗଛ ଖାଲି ଟଗର ଗଛ ହିଁ ଲାଗିଛି, ଆଉ କ'ଣ ହରଗୌରା ଗଛ ଲାଗିଛି। କି ବଢ଼ିଆ ନାଲି ହରଗୌରା, କେଡ଼େ କେଡ଼େ ଫୁଟୁଛି କହିଲୁ? ଏଡ଼େ ଏଡ଼େ ଫୁଟୁଛି, ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ଗୋଟେ ଛୁଞ୍ଚି ଫୁଲ ଗଛ ମିଲନ ଘରୁ ମାଗିକି ଆଣିଛି ଛୁଞ୍ଚି ଫୁଲ ଗଛ। ଆଉ ଗୋଲାପ ଗଛକୁ ସେବତୀ ଗଛ ମୁଁ କିଣିକି ଆଣିକି ଲଗେଇଲି ଯେ ହେଲାନି। ଗଛ ଖାଲି ମାଡ଼ୁଛି, ଫୁଲ ଗୋଟେ ହେଲେ ଫୁଟୁନି। କେଉଁ ଗଛ କେଜାଣି। ହେଇଥିପାଇଁ ମୁଁ କିଣିକି ଆଣିକି ଆଉ ଲଗଉନି ଗଛ। ନହେଲେ ମୁଁ ଆଣିକି କେତେ ଲଗାନ୍ତିନି ଗଛ। ସେଇଥିପାଇଁ ମନ ଭାଙ୍ଗି ଯାଇଛି, ଏତେ କିଣିକି ଆଣୁନି। ଆସିକି ଗାଁରେ ପହଞ୍ଚିଗଲି। ଯେଉଁ ରେଟ୍ରେ ଗରମ ହେଉଛି, ଡ୍ରେସ୍ ଚେଞ୍ଜ କରିକି ଗାଧେଇଲି। ଘର ଗୋଟେ ଆଗ ପିମ୍ପୁଡ଼ି ହେଇଥିଲେ, ତା ତିନି ଚାରି ଥର କି ଓଳେଇକି ଆଉ ସବୁ ଝଡ଼ାଝଡ଼ି କରିକି ପାରିଦେଲି। ସେଠି ଗଦେଇଛି, ଏଇଟା କାଲି ସବୁ ସଫା ହେବ। ହେତକ ବି କାଲି ସଫା ହେବ। ଭୋକ କଲେ ଆଗ ମୁଢ଼ି ଯୋଡ଼େ ଖାଇଦିଏ, ତାପରେ ଦେଖିବା। କାମ ଦୁନିଆ ଏଇନା ଅଛି ଭଗବାନ। ସବୁ ଆଗ ପୋଛାପୋଛି କରିବି, ତାପରେ ଯାଇକି ଯାହା କଲେ ଖାଇବି। ଏମିତି ହେଇକି ଅଛି ସବୁ। ପୁରା ଆସିଲା ପରେ ଯେମିତି କହୁଥିଲି, ଘର ପୁରା ଅସନା ହେଇକି ପଡ଼ିଥିଲା। ମୁଁ ଯେତେବେଳେ ବି ଗାଁକୁ ଯାଏ, ସଜାଡ଼ିକି ଯାଏ। ଆଇଲା ପରେ ବି ଏରା ମଜା ମଜି ଧୁଆ ଧୁଇ ଭଲରେ କରିବାକୁ ମୋତେ ହିଁ ପଡ଼େ, କାରଣ ହେରା ପୁରା ଅସନା ହେଇକି ପଡ଼ିଥାଏ, ପୋଛାପୋଛି କିଛି ହେଇନଥାଏ। ମୁଁ ରୁମ୍ ତ ଝଡ଼ାଝଡ଼ି ଆଗେ ସବୁ କରିଦେଇଛି, ଖାଲି ଥାକଟା ହିଁ ବାକି ରଖିଛି। ଚାରି ପାଞ୍ଚ ଥର କି ଓଳାଓଳି କରିଦେଇଛି। ଥାକ ଝାଡ଼ିକି ତାପରେ ହେରା ପୋଛାପୋଛି କରିବି ରୁମ୍ଟା। ମୋ ରୁମ୍ଟା ବି ଏମିତି ପିମ୍ପୁଡ଼ି ଫିମ୍ପୁଡ଼ି ହେଇକି ଅଳନ୍ଧୁ ହେଇଯାଇଛି। ଆଉ ରାତିରେ ଯେତିକି ସମ୍ଭବ ହେଲା ସେତିକି କଲି। ରୋଷେଇ ଘରଟା ବେଶୀ ଅସନା ହେଇଯାଇଥିଲା, ତାକୁ ପୁଣି ଇଏ କଲି। ୱାଶ୍ ବେସିନ୍ ମଜାମଜି ଏମିତି। ଯୁଆଡ଼େ ଯାଇକି ରହିକି ଆସିଲା ପରେ ଏମିତି କାମ ହିଁ ଅଧିକ ଲାଗିଥାଏ। ଆଉ ଛାଡ଼, 2 ଦିନ ତ କଷ୍ଟ କରିବାକୁ ପଡ଼ିବ। ତାପରେ ପୁଣି ସଜଡ଼ା ସଜଡ଼ି କରିକି ପୁଣି ରଖିଦେଲେ ପୁଣି ଏମିତି ରୁଟିନ୍ରେ ଚାଲେ। ମୁଁ ଯାହା ମୋତେ ଅସନା ହେଇକି ରହିଲେ ଜମା ଭଲ ଲାଗେନି। ମୁଁ ସେଇଟା କାଲି ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ମୋତେ ଅସନା ହେଇକି ରହିଲେ ଜମା ବି ଭଲ ଲାଗିବନି। ସେଇଥିପାଇଁ ଏଇଟା ପୋଛାପୋଛି କରିକି ଭଲସେ ଇଏ କରିଦେଲି। ଯଦି ବି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟଟେ ଦେବେ।